ହ୍ୟାଲୋ, ହାଇ, ନମସ୍କାର, ଜୁହାର ସମକୁ। ତ ଚାଲୁନ୍ ଫିର୍ ନୂଆ ଗୋଟେ ଫ୍ରେଶ୍ ବ୍ଲଗ୍ ଷ୍ଟାର୍ଟ କର୍ମା। ଭିଡ଼ିଓଟା ଦେଖିକରି ତ ଆପଣମାନେ ଜାଣିପାରୁଥିବେ, ଏଇଟା ଆକ୍ଚୁଆଲି ଗୁରୁବାର ଦିନର ଭିଡ଼ିଓଟା। ଆଉ ନା ବାହାରୁ ମୁଇଁ ପୂଜା କରିକି ଆସିଲିନ, ଯେନ୍ଟାକି ମାଆଙ୍କୁ ବରଣ କରି କରି ଆନସନ୍ ନା, ସେଟା ସାରିଲିନ। ଏବେ ମୁଇଁ ଭିତରେ ପୂଜା କର୍ମି। ତ ଚାଲୁନ୍ ଫିର୍ ଭିଡ଼ିଓଟା କଣ୍ଟିନ୍ୟୁ କରୁନ୍। ଗଲା ପାଲି ଅପେକ୍ଷା ନା ଇ ପାଲି ମୁଇଁ ଟିକେ ଜଲ୍ଦି ଉଠିଲି, କାଏଁ କି ଆମର୍ ସାର୍ ମତେ କହିଥିଲେ କି 8:30ରୁ ମତେ କଲେଜ ଯିବାର ଅଛି ବୋଲିକରି। ତ ସେଥିର ଲାଗି ଜଲ୍ଦି ମୁଇଁ ଉଠିଥିଲି। ବାକି କାଁ କରବ, 4ଟାରୁ ମାନେ ଉଠବାର୍ ଟ୍ରାଏ କରୁଥିଲି। ବାକି ଉଠମି କହିଲି କି ମୋର୍ ଛୁଆ ଫେନ୍ ଉଠଲା। ଫେନ୍ ସେକେଣ୍ଡ ଥର ବି ଉଠମି କହିଲି କି ଛୁଆ ତାର୍ ମା ହେଲେ ଜାନିଛ, ବିଲକୁଲ ଉଠି ବି ନାଇଁ ହୁଏ। ସେ ଉଠିକରି ଫେନ୍ କାନ୍ଦି ବସଲା। କେତେ ତରସରେ ସେ ତାର୍ନୁ ଉଠଲା ବେଲେ ଫିର୍ ବି କାନ୍ଦଲା କି ଫିର୍ ବି ଲେଟ୍ ହେଇଯିବା ମତେ, ତାକେ ଧରିଦିଅ ତମେ, ଶୁଇ ପଡ଼ବା କହିଲି। ତ ସାର୍ ଆମର୍ ଧରଲେ ବେଲେ ମୁଇଁ ଗଲି। ଗାଧି ଗୁଧା କରି ଆସିଲା ପରେ ନା ଇଆଡ଼େ ତାପରେ ଫିର୍ ବି ନା ଯେତେ ଜଲ୍ଦି ଉଠିଲ କାଁ କରବ, ଲେଟ୍ ହିଁ ହେଇଯାଏସିନ। ତ ହେନ୍ତା ତାପରେ ମୁଇଁ ବାହାରୁ ଏଟା ପୂଜା ପୂଜି କରି ଆସିଥିଲି। ଘରେ ଯେତେବେଲେ ପୂଜା କର୍ମି ବୋଇଲି ନା, ମୋର୍ ପୁଚକି ପୁରା ମାନେ ଚମକି କରି ଉଠିଥିଲା। କେନ୍ ଯେ ଚମକୁଛି ବୋଇଲେ ଚୁନା ଟିକେ ହେଇଯାଇଛେ ବାଗିର୍ ଲାଗୁଛେ। ଆର୍ କହେସନ୍ ନା ଛୁଆମାନଙ୍କୁ ଟିକେ ଚୁନା ହେଲେ ଚମକିସନ୍ ବୋଲିକରି, ତ ବସ୍ ସେନ୍ତା ହିଁ ହେଇଛେ ଭଲିଆ ଲାଗୁଛେ। ଆର୍ ଏବେ ବି ନା ମୁଇଁ ପୂଜା କଲା ଟାଇମ୍ରେ ସେ କାନ୍ଦୁଥିଲା। ମାନେ କଣ୍ଟିନ୍ୟୁ ହେନ୍ତା ମାନେ ଦୁଇ ତିନି ଥର ଉଠି ଉଠି ହେନ୍ତା କାନ୍ଦୁଥିଲା କହୁନ୍ ତ। ଆଉ ମତେ କାଣା ହସା ଲାଗୁଥିଲା ଜାନିଛ, ମୁଇଁ କେବେ ହୁଲାହୁଲି ନାଇଁ ଦେଇ, ଏଇଟା ଫାର୍ଷ୍ଟ ଟାଇମ୍ ହୁଲାହୁଲି ଦଉଛେଁ। ଆର୍ ହୁଲାହୁଲି ଦେଲେ ମତେ ଟିକେ ଧୁମ୍ ହସା ଲାଗ୍ସି, କାଏଁ ଯେ ମୁଇଁ କେବେ ହୁଲାହୁଲି ନାଇଁ ଦେଇ, ବାକି ଟ୍ରାଏ କରୁଛେଁ। ଆମେ ଥରେ ହେନ୍ତା ଗାଁକେ ମୁଇଁ ଯାଇଥିଲି ଆର୍ ମୋ ନାନା ସାଙ୍ଗେ ଆମେ କଥା ହଉଥିଲୁ, ଦୁଇ ଲୋକ ମାନେ ହୁଲାହୁଲି ଦଉଥିଲୁ, ନାଇଁ ଜାନିଥାଇ ନା। ତ ସେ କହେଲା କି ଏ ମାନେ ହୁଲାହୁଲି ଦେଇ ବସଲେ ହେଇ ଏଖା ଯିବା ବୋଲିକି। ତ ମୋର୍ ମା'କେ ବି ମୁଇଁ ପଚରିଥିଲି କି କେନ୍ତି କରି ହୁଲାହୁଲି ଦେସନ୍, ମାନେ ଏନ୍ତି ହଉଛି କେଁ ବୋଲିକରି। ବାକି ମୋର୍ ମା କହିଲା ଜିଭ୍ ଟିକେ ବାହାରକେ ବାହାର କରାଲେ ଯାଇକରି ହେସି ବୋଲିକରି। ତ ମତେ ସେଟା ଏକା ହସା ଲାଗୁଛି। ତ କାଣା ନା ଆମେ ଯେନ୍ଟା ଗୁଟେ କୋସିସ୍ କର୍ମା ସେଟା ବାଧ୍ୟ ହେଇଯିବା, ବାକି ଟ୍ରାଏ କରବାର୍ କଥା ମୋର୍ ହିସାବେ। ତ ଚାଲ ଏନ୍ତି ବି ମାନେ ଯେହେତୁ ମ୍ୟାରେଜ୍ କଲାନ, ମ୍ୟାରେଜ୍ ହେଇ ସାରିଲା ପରେ ତ ଏଇଟା ମାନେ ସବୁ ଟିକେ ଟ୍ରାଏ କରବାର୍ କଥା ନା, ଆର୍ ହେଇ ବି ଯିବା। ତ ବସ୍ ମୁଇଁ ସେନ୍ତା ହିଁ ମୋର୍ ହିସାବେ ଟ୍ରାଏ ଟିକେ କରୁଥିନି। ଆଉ କଲସ୍ ବସାଲା, ଦୀପ ଲଗାଲା ବେଲେ ଟିକେ ହୁଲାହୁଲି ନାଇଁ ଦେଲେ ଭଲ୍ ନାଇଁ ଲାଗେ ନା, ସ୍ପେଶାଲି ଲକ୍ଷ୍ମୀ ପୂଜା ଯେହେତୁ କରୁଛ ବୋଇଲେ। ଆଉ ଗୁଟେ କଥା କାଣା କହୁଥିଲି, ହଁ, ଗଲା ଥର ମୁଇଁ ଲକ୍ଷ୍ମୀ ବସାଲା ଟାଇମ୍ରେ ନା ଆମର୍ ସାର୍କୁ ମୁଇଁ ଧାନ୍ ଉନି କରିଥିଲି। ବାକି କହେସନ୍ ନା ମାନେ ଧଲା ଧାନ୍ ଆନସନ୍ ବୋଲିକରି, ବାକି ସେ ରାତି ଆନିଥିଲେ, କାଏଁ କି ପହେଲା ଗୁରୁବାର ପୂଜା ଆମେ ଯେନ୍ କହିଥିଲୁ ନା, ଦେଖ ବୁଧବାର ଦିନ ପୁରୀ ନୁ ଆସିଥିଲୁ ନା, ସେଥିର ଲାଗି ଆମକୁ ଟିକେ ମୁସ୍କିଲ୍ ହେଇଯାଇଥିଲା ସବୁ ମାନେ ଆରେଞ୍ଜ କରବାର୍କେ। ତ ରାତି ଯାଇଥିଲେ ବେଲେ ରାତି ଜଣେ ଡୁଲିନୁ କାଟିକିନା ଧାନ୍ ଆନିକରି ଦେଇଥିଲେ ବୋଇଲେ ସେ ବି ଜାନିଥିଲେ କି ନାଇଁ କି ଜାନେ, ବାକି ହ୍ୱାଇଟ୍ ଧାନ୍ରେ କହେସନ୍ ବୋଲି କରସନ୍ ବୋଲି ମୁଇଁ ଜାନିଛେଁ। ଲାଲ୍ ଧାନ୍କେ ଏଖା ମୁଇଁ ବସେଇ ଦେଇଥିଲି ବାଗିର୍ ଲାଗୁଛେ। ଏଇଥର ଫେନ୍ ମୁଇଁ ଧାନ୍ ଉନି କଲି କହୁନ୍ ତ, ମାନେ ଯେତେବେଲେ ଦେଖିଲି ଲାଲ୍ ଧାନ୍ ଏଇଟା ବୋଲିକରି, ତାପରେ ମୁଇଁ କହିଲି ହ୍ୱାଇଟ୍ କଲର୍ ଧାନ୍ ଆନବ ବୋଲିକରି। ବାକି ଗଲା ଥର କେନ୍ତା କରିଥିଲି କିନି, ଧାନ୍ ଆନଲାଟା ପୁରା ମାନେ ହେନ୍ତି କାଟିକିନା ଜଷ୍ଟ ବାନ୍ଧି ଦେଇଥିଲି ଆର୍ ବସେଇ ଦେଇଥିଲି। ବାକି ଇଥର ଯେନ୍ ଧାନ୍ ଆନଲେ ଆମର୍ ସାର୍, ମୋର୍ ପାଖେ ଟିକେ ଟାଇମ୍ ଥିଲା କହୁନ୍ ତ, ସେଟା ଆଇସିଥିଲୁ ଯେନ୍ ଟାୟାର୍ଡ଼ ଟିକେ ହେଇଯାଇଥିଲୁ ବି, ସବୁ ଫେନ୍ ଘରର୍ କାମ୍ କୁମା କରି କରି କଲାବେଲେ ଟିକେ ମୁସ୍କିଲ୍ ହେଇଥିଲା ମୋର୍ ଲାଗି। ବାକି ଇଥରଟା ନା ଆରାମସେ ମୁଇଁ ମାନେ ନାଇଁ ବେନି ଗନ୍ଥସନ୍ କେଁ ସେନ୍ତା ଟାଇପ୍ର ଗୁନ୍ଥିକିନା ଏଖା ମାନେ ଧାନ୍କେ ଭଲସେ ରଖ୍ଲି କହୁନ୍ ତ। ଆଉ ସକାଲର୍ ପୂଜାଟା ଜଲ୍ଦି ଟିକେ ନାଇଁ କଲେ ଭଲ୍ ନାଇଁ ଲାଗେ ନା, ମାନେ ସମସ୍ତେ ସାରିଥିବେ ଆର୍ ଇ ଲୋକ୍ ପଛେ କରବ ବୋଲେ ଟିକେ କମ୍ଫର୍ଟେବଲ୍ ନାଇଁ ଲାଗେ, ମାନେ ନିଜକେ ଟିକେ ଭଲ୍ ନାଇଁ ଲାଗେ। ଆଉ ମାନେ କାଣା ହଁ, ଝୁଟି ମୋର୍ ଉଲ୍ଟା ହେଇଯାଇଛେ କହୁଛନ୍, ବାକି ଏନ୍ତା ଝୁଟି କାଟ୍ସନ୍ କି କେନ୍ତା କହି ନାଇଁ ପାରେ। ବାକି ମୁଇଁ କେଁ ହେଲେ ହେଇ ଜାଗାରେ ହେନ୍ତା ଝୁଟି କାଟିଛେଁ କହୁନ୍ ତ। ମାନେ ଯେହେତୁ ମା ବସବେ ନା, ବସଲା ପରେ ତାକର୍ ଫେସ୍ଟା ଆମର୍ ଆଡ଼େ ହେବା, ମୁହଁଟା ଆମର୍ ଆଡ଼େ ହେବା ନା, ତ ଗୋଡ଼୍ ବି ଆମର୍ ଆଡ଼େ ହେବା। ବୋଇଲେ ହେଥିର ଲାଗି ମୁଇଁ ଲକ୍ଷ୍ମୀ ପାଦଟା ମୁଇଁ ହେନ୍ତି କାଟି ଦେଇଛେଁ। ବାକି ମତେ କହିଲେ ନାନୀ ଗୁଟେ କି ଏନ୍ତି ନାଇଁ କାଟନ୍ ବୋଲିକି। ବାକି ଯଦି ନାଇଁ କାଟନ୍ କି କାଟସନ୍ ଯେ ଆପଣମାନେ ଯେନ୍ ମାନେ ବି ଦେଖିବେ ନା, ପ୍ଲିଜ୍ ମତେ ଟିକେ କମେଣ୍ଟରେ ଜଣେଇଦେବେ, କାଏଁ କି ମୁଇଁ ଟିକେ ନାଇଁ ଜାନେ ଏ ବିଷୟରେ। ବାକି ମୁଇଁ ଭାବିଲି କି ମାନେ ଯେହେତୁ ବସବେ ନା ଆମର୍ ଆଡ଼େ ମୁହଁ ହେବା ବୋଲିକରି ଏନ୍ତି ଝୁଟି ଦେଇ ଦେଇଛେଁ। ଆର୍ ପଦ୍ମ ଫୁଲଟା ବି ଇଆଡ଼େ ମୁହଁ କରିଦେଇଛେଁ, ମାନେ ନିଜର୍ ଆଡ଼କେ। ଆରୁ ଇଥରଟା ମାନେ ଇଥର ଲାଗି ପ୍ଲିଜ୍ କମେଣ୍ଟ ଜଣେଇଦେବେ, ମାନେ ନିଜର୍ ଆଡ଼କେ କରସନ୍ ନା କାନ୍ଥି ଆଡ଼କେ କରିକିନା ମାନେ ଝୁଟିଟା ଦେସନ୍ ବୋଲିକରି।
ଇଟା ଖୋଲିକି ତମେ ଦେଲା ଆଉ ଇଏ 10 ଦେଇଛ। ଇଟା ଖୋଲିକି 10 ଦେଇଛ।
କାଣା ପିନ୍ଧବ ଯେ ମୁଇଁ କେନ୍ତି ଜାନିବି?
ଏଇଟା ଭଲ କି ମିଟିଂ ଅଛି ନା? ଏଇଟା ଭଲ କି 10 ଦେଲା ନା ଏଇଟା ଭଲ।
କାଣା?
ସାର୍ଟ।
ଦିନ ଯେନ୍ଟା ଭଲ୍ ଦିଶୁଛେ।
ଏଇଟା ସେ ଅଲଗା।
କମ୍ ଅଛି ସାର୍ଟ ତ ମତେ ଦେଖୁନି।
ହେଁ? ଏନେ ଇଟା କେନ୍ଟା ଭଲ ଏଇଟା ଭଲ, ଏଇଟା ଭଲ।
ଆରଟା କେନ୍ତା ମୋର୍ ମନେ ବି ନାଇଁ।
ସେ ବୁନ୍ଦି ବୁନ୍ଦି ବାଲା।
ଆଉ କାଣା ଦେଖୁଛ, ଗୁରୁବାର ଦିନ ବି ଇଟଲି କରୁଛି ବୋଲୁଛ କେଁ? ଆକ୍ଚୁଆଲି ଇଟଲି ହିଁ ନାଇଁ କରବାର୍ ମୁଇଁ ହୋ। ଏଇଟା ଆକ୍ଚୁଆଲି ମୁଇଁ ମାନେ ମଡ଼ା, ସିଝା ମଡ଼ା ବନାବାର ଥିଲା, ମୋତେ ଷ୍ଟିମ୍ ଦେବାର ଥିଲା ଯେହେତୁ ନା, ମୁଁ ଯଦି ଇଟଲି ଚଇଁର ଏକା ବସେଇ ଦେଇଛେଁ। ଆଉ ଗୋଟେ କଥା କାଣା କହମି, ଆମର୍ ସାର୍ ଦେଖ ତ 8:30କେ ସେ ଯିବି କହୁଛନ୍, ମାନେ କେତେ ଜଲ୍ଦି ହେଲେ ରେଡ଼ି କରବ। ତ ଇଆଡ଼େ ମୁଇଁ ରନ୍ଧାକେ ପଲେଇନ, ଅଲମୋଷ୍ଟ ମୋର୍ ସବୁ ରନ୍ଧା ବଢ଼ା ସରିଗଲାନ, ବାକି ରହିଲା ଏଇ ପିଠା ବନାବାର ଥିଲା ଖାଲି। ମଡ଼ା ତ ରେଡ଼ି ହେଇଗଲାନ କହୁନ୍ ତ। ଇଆଡ଼େ ଆଉ ଗୋଟେ ପିଠା ବନାବାର ଅଛି ମୋତେ, ତରକାରୀଟା ସିଆଡ଼େ ମୁଇଁ ରେଡ଼ି ବି କରିଦେଲିନ। ଆର୍ ଇ ମୋତେ ବାରମ୍ବାର ପଚରି ଆସୁଥିଲେ କି କେନ୍ ସାର୍ଟଟା ପିନ୍ଧି କରି ଯିମି। ହଉ, ଇଆଡ଼େ ମୋତେ କାମଟା ବି ଜଲ୍ଦି ରେଡ଼ି କରବାର ଅଛି, ଆର୍ ମାନେ କେନ୍ ସାର୍ଟ ପ୍ୟାଣ୍ଟ ପିନ୍ଧି କରି ଯିବେ ସେଟା ପାଇଁ ସିଲେକ୍ଟ କରମି ମୁଇଁ। ଆକ୍ଚୁଆଲି ନାଇଁ, କାଣା ଗୋଟେ ଓକେଜନ୍ ହେଲେ କି କାଣା ଗୋଟେ ଫଙ୍କସନ୍ ହେଲେ ମାନେ ସାର୍ଙ୍କ ଡ୍ରେସ୍ କୋଡ଼୍ଟା ମୁଇଁ ସିଲେକ୍ଟ କରସି, ମାନେ କେନ୍ ପ୍ୟାଣ୍ଟରେ କେନ୍ ସାର୍ଟ ଭଲ୍ ଲାଗ୍ବା, କେନ୍ ସାର୍ଟ କେନ୍ ପ୍ୟାଣ୍ଟଟା ସୁଟ୍ କର୍ବା, ସେଟା ମୁଇଁ ଏକା ସିଲେକ୍ଟ କରସି ଆରୁ ସେ ମୋର୍ ଚଏସ୍ରେ ଏକା ପିନ୍ଧିକରି ଯାଏସନ୍। ତ ସେଟା ମୋତେ ପଚରାଉଥିଲେ କି ଏଇ ଦିନ ବି ମାନେ ବ୍ଲକ୍ ଲେଭେଲ୍ର କମ୍ପିଟିସନ୍ ମାନେ ଥିଲା, ଯେହେତୁ ବ୍ଲକ୍ ଫିଲ୍ଡରେ ମାନେ କଲେଜ ସାମ୍ନାରେ ଏକା ବ୍ଲକ୍ ଫିଲ୍ଡ ଅଛି ନା, ତ ସେଥିର ଲାଗି ଇଏ ମୋତେ ପଚରି ଆସୁଥିଲେ କି କେନ୍ଟା ପିନ୍ଧିକରି ଯିମି କାଣା ବୋଲିକରି। ତ ଆରେ ଇଆଡ଼େ କାମ୍ ବି କରବାର୍ ଅଛି, ସିଆଡ଼େ ଛୁଆ ଉଠିଯିବା, ଛୁଆ ଉଠି ଗଲା ପରେ ଆର୍ ତ କିଛି କରି ନାଇଁ ପାର ନା। ତ ମୋତେ ରାଗ ବି ଲାଗୁଥିଲା, ବାକି ଗୁରୁବାର ବୋଲିକରି ନା ମୋତେ ଟିକେ ସାଇଲେଣ୍ଟ ହେବାକେ ପଡ଼ୁଥିଲା। ଫିର୍ ବି ମୁଇଁ କହିଦେଲି କି କେନ୍ଟା ତମେ ପିନ୍ଧିକରି ଯିବ ସିଲେକ୍ଟ କର କହିଲି। ନାଇଁ, ତମେ ଟିକେ ଭଲ୍ ଚଏସ୍ କରସ। ଫିର୍ ତାକର୍ ଡ୍ରେସ୍ ଗୋଟେ ସିଲେକ୍ଟ କରିଦେଲି, ସେ ସେଟା ପିନ୍ଧିକି ଏକା ଗଲି। ତ ଇଆଡ଼େ ମୋର୍ ମଡ଼ାଟା ହେଇଗଲା। କ୍ଷୀରିଟା ନା ଯେନ୍ଟା ଭୋଗ ଲଗାବା ସେଟା ବାଢ଼ିଦେମି, ଆଉ ଅଲଗା ଗୋଟେ ସାଇଡ଼୍ କର୍ମି, ସାର୍ଙ୍କର୍ ଲାଗି ବାଢ଼ିଦେମି, କାଏଁଯେ କି ମାନେ ଗରମ ଅଛି ନା, ସେଟା ଟିକେ ଥଣ୍ଡା ହେଇଗଲେ ସେ ଖାଇକି ଯିବେ। ବାକିଟା ପଛେ ଦେଖ୍ମା। ଆଉ ଗୋଟେ ପିଠା ଯେହେତୁ ଅଛି ନା, ଯେନ୍ଟା ପୂଜାରେ ଯେତେଟା ଲାଗ୍ବା ସେତେଟା କରିଦେମି, ମାନେ ପେନ୍ ଛଡ଼ା ଛଡ଼ି କରିଦେଲେ ନା ସେମାନଙ୍କୁ ବି ଖାଇକି ଟିକେ ଯିବାର୍ ସୁବିଧା ହେବା। ଆଉ ଭାତ ଭୁତା ମୋର୍ ଅଲମୋଷ୍ଟ ସବୁ ଭାତ ଲେଥା ତରକାରୀ ରେଡ଼ି ହେଇଗଲାନ। ଆଉ ଏଇଟା ଫାର୍ଷ୍ଟ ଟାଇମ୍ ମୁଇଁ ମାନେ ସିଝା ମଣ୍ଡା ବନେଇଛେଁ କହୁନ୍ ତ। ଫାର୍ଷ୍ଟ ଟାଇମ୍ ବୋଇଲେ ନା ପୁରା ପରଫେକ୍ଟ ବନେଇଛେ, ଯେନ୍ଟାକି ଷ୍ଟିମ୍ ଦେଇକିନା। ଆଉ ଗୋଟେ ସିଝା ମଣ୍ଡା ଆମର୍ ଘରେ ବନାସନ୍, ଯେନ୍ଟାକି ମାନେ ପାନି ଉପଲା ହେସି, ଯେନ୍ଟା ମୋର୍ ମା ଘରେ କରସନ୍ କହୁନ୍ ତ, ମୋର୍ ମା ହେନ୍ତି ଏକା ବନାସି। ବାକି ଏଇଟା ମୁଇଁ ଫାର୍ଷ୍ଟ ଟାଇମ୍ ସେଟା ଫେନ୍ କାଣା କହେସନ୍ ନା ଆମର୍ ମାନେ ଚାଉଲର ଜତନି ଘାଣ୍ଟିକିନା, ବାକି ବହୁତ ମାନେ ପୁରା ପରଫେକ୍ଟ ଜତନିଟା ହେଇଥିଲା, ଭଲ୍ ଲାଗଲା ମତେ କି ନାଇଁ କେଁ ଢେଣା ଢେଣା ହେଇଯାଏସି ଜତନିଟା ସେଟା। ବାକି କେବେ ଗୋଟେ ମୁଇଁ ଯଦି ସିଝା ମଣ୍ଡା ବନାମି ନା, ତ ସେଇଟା ମୁଇଁ ପକ୍କା ସେୟାର କର୍ମି। ଆଉ ଏତେ ପରଫେକ୍ଟ ବନେଇଥିଲା ଯେ ମୁଇଁ ତ ବିଲିଭ୍ ବି କରି ନାଇଁ ପାରୁଥାଇ, କାଏଁଯେ କି ନାଇଁ କେଁ ଗୋଟେ ଘଣ୍ଟା ଘୁଣ୍ଟି କଲାବେଲେ ଢେଣା ଢେଣା ହେଇଯାଇଥିସି ମଝି ନା, ସେନ୍ତା ପୁରା ବିଲକୁଲ ନାଇଁ ହେଇ, ମାନେ ପୁରା ସୁଜି କେନ୍ତା ସ୍ମୁଥ୍ ହେସି, ପୁରା ହେତ୍କି ସ୍ମୁଥ୍ ହେଇକିନା ତାର୍ ମାନେ ଜତନିଟା ପୁରା ରେଡ଼ି ହେଇଥିଲା। ତ ସେଥିର ଲାଗି ବି ମତେ ଇଜି ହେଇଗଲା ଜଲ୍ଦି ଟିକେ କରବାର୍ କେ। ଆଉ ଗରମ ଗରମ ଥିଲେ ଏଖା ନା ଅରୁଆ ଚାଉଳଟା ଯେନ୍ ଜିନିଷ୍ ବି କରବ, ଗରମ ଗରମ ଥାଇକିନା ତାର୍ ସେପ୍ ବନାଲେ ଠିକ୍ ହେସି ଏଖା। ତ ବସ୍ ସେଟା ଗରମ ଗରମ ଥିଲା, ବେଶୀ ହିଁ ନାଇଁ କରି, ମୁଇଁ ବହୁତ କମ୍ କରିଛେଁ, କାହିଁକି ଆମେ ଦୁଇ ଜଣ ଅଛୁଁ ଆଉ ଆମର୍ ପଡ଼ୋଶୀମାନଙ୍କୁ ଟିକେ ସେୟାର କରସୁଁ ହେତି। ସମକୁ ତ ନାଇଁ, ଯାର୍ ଘରେ ଲକ୍ଷ୍ମୀ ପୂଜା ହଉଥିବା ତ କରି ନାଇଁ ପାରୁ, ଆମର୍ ସାଇଡ଼୍ ଘରର ଯେନ୍ ପୁଅଟେ ରହେସନ୍ ତାଙ୍କୁ ହିଁ ଦେସୁଁ, ଆଉ ଆମର୍ ସାର୍ ମାନଙ୍କୁ ଟିକେ ଦେସୁଁ ହେତ୍କି। ମାନେ ଆମର୍ ଦୁଇଟା ସାର୍ ଆମର୍ ଏରିଆର ଆଉ ଗୋଟେ ଗଞ୍ଜାମର ଗୋଟେ ସାର୍ ଆସିଛନ୍ କହୁନ୍ ତ, ତାଙ୍କୁ ହଜବେଣ୍ଡ ୱାଇଫ୍ ସେ ଦୁଇ ଜଣ ଅଛନ୍, ତ ସେମାନେ ନାଇଁ କରନ୍ ନା ସେ ମ୍ୟାଡ଼ାମ୍ ଘରେ, ତ ତାଙ୍କୁ ହିଁ ଦେବାର୍ ଥିସି। ବୋଲେ ବେଶୀ କଲେ କାଁ କରବ, ଆମର୍ ସାର୍ ଫେନ୍ ପସନ୍ଦ ନାଇଁ କରନ୍ ନଡ଼ିଆ ଜିନିଷ୍ କିଛି, ଏସିଡ଼୍ ହେଇଯାଏସି କହେସନ୍। ଆଉ ମାନେ ମଡ଼ାରେ ନା ନଡ଼ିଆ ପୁରଟା ହିଁ ମତେ ଦେବାର୍ ଥିଲା, ନଡ଼ିଆ, ମୁଗଫଲି ଆଉ ମାନେ ଚିନି ଆଇଦର ଗୁଡ଼୍ ସବୁକେ ମିକ୍ସ କରିକିନା ତାର୍ ଯେନ୍ ପୁରଟା ବନା ହେଇଥିଲା ସେଟା। ଆଉ ସିଝା ମଡ଼ା ଯେହେତୁ ନା ମଡ଼ାରେ ପୁର୍ ନାଇଁ ଥିବା ବୋଲେ କେଁ ଭଲ୍ ଲାଗ୍ବା? ବେସିକାଲି ମୁଇଁ ପୁର୍ ବେଶୀ ଭରିଥିଲି ବୋଲେ ସେଥିର ଲାଗି ଆମର୍ ସାର୍ ତ ନଡ଼ିଆ ନାଇଁ ଖାଅନ୍ ବୋଲେ ବେଶୀ ନାଇଁ ବନେଇ, ଓନ୍ଲି 10ଟା ଏଖା ମୁଇଁ ବନେଇଥିଲି ହେଲା। ଆଉ ଏଇଟା ଗୋଟେ ପେନ୍ ପିଠା ମତେ ରେଡ଼ି କରବାର୍ ଥିଲା, ଆରୁ ଗୋଟେ ପିଠା ବୋଲେ ସେଥିର ଲାଗି ଦୁଇଟା ଯଦି ବେଶୀ ବେଶୀ ହେଇଯିବା ନା, ମାନେ ଲକ୍ଷ୍ମୀ ମହାପ୍ରଭୁ ଫିକବାଟା ଭଲ୍ ନୁହେଁ ନା, ସେଥିର ଲାଗି କମ୍ କମ୍ ଏଖା ବନେଇଥିଲି। ବାକି ମୁଇଁ ଭୁଲି ଯାଇଥିଲି ସୁଢ଼ା ଟିକେ ଦେବାର୍କେ। ସୁଢ଼ା ନାଇଁ ଦେଇ ଫିର୍ ବି ପରଫେକ୍ଟ ବନିଥିଲା। ବାକି ଆଉ ଟିକେ ସୁଢ଼ା ଦେଲେ ନା ଭଲ୍ ହେବା ବୋଲିକରି। ଆର୍ ଇ ପିଠାଟା ନା ବିନା ଯତ୍ନି ଫତ୍ନିରେ ବି ଜଲ୍ଦି ହେଇଯିବା ବୋଲି ଏଇଟା ଏଖା ମୁଇଁ ରେଡ଼ି କରୁଛେଁ। ଆରୁ ଯେହେତୁ ମଡ଼ାରେ ନେଇକେ ନଡ଼ିଆ ଦେଇଥିଲି, ସେ ମାନେ କ୍ରସ୍ କରିଥିବ ଯେନ୍ ଟିକେ ଟିକେ ନାଇଁ ରହୁଥିସି କେଁ ତଲେ ଛୋଟ୍ ଛୋଟ୍ଟା, ପୁରା ତ ସବୁ କ୍ରସ୍ କରି ନାଇଁ ପାରନା, ହାତ୍ ବି ମାରିଦେବା। ଆର୍ ଯେନ୍ ଶୀତ୍ କରୁଛେ ଥୁଥୁରା ଶୀତ, ପୁରା ଲାଷ୍ଟ ତକ୍ ବି କ୍ରସ୍ କରି ନାଇଁ ପାରେ ମୁଇଁ। ସେଥିର ଲାଗି ଅଧା ନା ଛୋଟ୍ ଛୋଟ୍ଟା ବଲି ଯାଇଥିଲା, ସେଟାକେ ପିସ୍ ପିସ୍ କରି କାଟିକିନା ଏଥି ଦେଇ ଦେଇଛେଁ। ତ ବସ୍ ଏଥି ମାନେ ଏଇଟା କିନି ସୁଜି ଆଉ ଅଟାକେ ମିକ୍ସ କରିଦେଲି ଆଉ ଗୁଡ଼୍ ନୁନ୍ ଟିକେ ଦେଲି। ଲାଷ୍ଟକେ ଯେନ୍ତା ସୋଢ଼ା ଭୁଲି ଯାଇଥିଲି ସେଟା ଟିକେ ଦେଲି, ନଡ଼ିଆ ଟିକେ ପକେଇ ଦେଇଛେ ଆଉ କିସମିସ୍ ଟିକେ କାଟିକି ପକେଇ ଦେଇଛେ କହୁନ୍ ତ। ବାକି ପହଲା ପହଲା ଯେନ୍ଟା ଦୁଇଟା ତିନିଟା ବନାଲି ନା, ଟିକେ ହାଇ ଫ୍ଲେମ୍ରେ ବନେଇ ଦେଇଛେଁ, କାହିଁକି ମୋତେ ଜଲ୍ଦି ଜଲ୍ଦି ପୂଜା କରବାର୍ ଥିଲା ନା, ସେଥିର ଲାଗି। ତ ଇତାର୍ ସେପ୍ଟା ଟିକେ ଭଲ୍ ନାଇଁ ଆସି, ବାକି ପରେ ଯେନ୍ଟା ରେଡ଼ି କଲି ମୁଇଁ ପରେ, ତ ସେ ତାର୍ ସେପ୍ ମାନେ ଭଲ୍ ଥିଲା, ମାନେ ପୁରା ରାଉଣ୍ଡ ହେଇକିନା ନା ମାଲପୁଆ ଟାଇପ୍ର ହେଇଯାଇଥିଲା ଆଉ ଏଇଟା ବହୁତ ମିଠା ବି ଲାଗୁଥିଲା କହୁନ୍ ତ।
ଲାଷ୍ଟକେ ଛୁଆ ଯୁଡ଼େ ଯେତେବେଲେ ଆମର୍ ସାର୍ ଖାଇ ଆସିଲେ, ଛୁଆ ଯୁଡ଼େ ବି ବୁଲେଇଥିଲେ। ମତେ କେଁ ପିଠା ମ୍ୟାମ୍ ବୋଲି ପଚରାଲେ ଯେ ମୁଇଁ ବି ତାର୍ ପିଠାର ନାଁ ନାଇଁ ଜାନେ ମୁଇଁ କହିଲି। ଭଲ୍ ଲାଗୁଛେ, ମିଠା ଲାଗୁଛେ କହିଲେ ସେମାନେ। ଆଉ ଏଇଟା ଆକ୍ଚୁଆଲି କାକରା ଟାଇପ୍ର, ମାନେ ଟିକେ ମୋଟା ମୋର୍ ହେଇଯାଇଛେ ସେ, ମତେ ଲାଗୁଛେ କାକରା ଟାଇପ୍ର କିଛି ଗୋଟେ ଏଇଟା ହେଇଥିବା ବାଗିର୍ ଲାଗୁଛେ। ବାକି ଅଟାରେ ଅବଗି ବି ବନା ହେସି, ବାକି ମୁଇଁ ସୁଜି ଟିକେ ଆଡ଼୍ କରିଦେଇଛେଁ, କାଏଁ କ୍ରିସ୍ପି ହେବା ବୋଲିକରି। ତ ବସ୍ ଏନ୍ତା ସେପ୍ରେ ଏଖା ସବୁ ବନେଇଦେମି। ଆଉ ପୂଜାଟା ଜଲ୍ଦି କରବାର୍ ଥିଲା ମତେ, ଫିର୍ ବି ମୁଇଁ ଉସରେଇ ନାଇଁ ପାରିଲି କହୁନ୍ ତ। ମାନେ ଜଷ୍ଟ ଯେନ୍ଟା ଆମର୍ ସାର୍ ଖାଇକି ଯିବାର ଥିଲା, ଭୋଗ ଲଗେଇଦେଲି। ଆଉ ଭାତ ମାନେ ଖାଇବା ନାଇଁ ଥାଇ ନା, ସେଥିର ଲାଗି ପରେ ଏଖା ଭୋଗ ଲଗାମି କହିଲି। ତ ଫାଇନାଲି ହେଇଗଲା, ମାନେ ଯେତେ ଭୋଗ ଲଗାବାର ଥିଲା ହେତେ ଏଖା କରିଦେଲି। ଦେଖ, ଏଇଟା ମୋର୍ ମଡ଼ା ଆଉ ସେ ପିଠାଟା ମାନେ ପରଫେକ୍ଟ ପୁରା ବନିଛେ। ଆଉ ଆମର୍ ସାର୍ ପଲେଇ ସାରିଥିଲେ ନ, ଆର୍ ଏଇ ରହେଲା ମୋର୍ ପୁଚକି। ଉଠିକିନା ନାଇଁ ତାର୍ କାମ୍ କାଣା ଜିନିଷ, ଯେତେ ଝୁଟି ବି କଟା ହେଇଛେ ନା, ସବୁ ଝୁଟିକି ମେଟେଇ ଯିବା, ମାନେ ତାର୍ ଉପରେ ଏଖା ଚାଲବା। ସକ୍ସ ପିନ୍ଧିଛେ ତ ସବୁ ଝୁଟି ନାଇଁ ମେଟେଇ, ହେନ୍ତା ରକମ୍ ଏଖା କରୁଥିଲା। ଆଉ ଇଆଡ଼େ ଯଦି ମୁଇଁ ପୂଜା କରି ବସ୍ମି ନା, ସିଆଡ଼େ କବାଟ ଫେନ୍ ଖୋଲା ଅଛି। ସିଧା କବାଟ ଖୋଲା ଯଦି ଅଛି ବୋଇଲେ ବାହାରକେ ପଲେଇ ଯିବା କୁଆ ଦେଖବାର୍କେ, ଆର୍ ସେ ପାଉଜନୁ ତଲକେ ଓହ୍ଲା ବି କହେସି। ମାନେ ଛୁଆ ଟିକେ ବଡ଼ ହେଇଗଲେ ବହୁତ କେୟାର କରବାର୍କେ ପଡ଼୍ସି। ବାଇଚାନ୍ସ ଯେନ୍ ଛୁଆକେ ଟିକେ ଧ୍ୟାନ ଦେବାର୍କେ ପଡ଼୍ସି, ତ ହେନ୍ତା କଥା। ତାପରେ କବାଟ ଯେହେତୁ ଖୋଲା ଥିବା ନା, ନିଜର ମାନେ ଆମର୍ ବେଡ଼ରୁମ୍ର ସିଧା ନାଇଁ ହେଲେ ସେ ଉପରକେ ଏଖା ପଲେଇଯିବା, ମାନେ ହେନ୍ତି ଭୁରକୁଟି କର୍ସିନ। ଆରୁ ଇଏ ଯଦି ଯାଇଥିଲେ ବୋଇଲେ ମାନେ ଦେଖବାର୍କେ ବି ସକାଲୁ ସକାଲୁ ନିଜର କାମରେ ସମସ୍ତେ ବ୍ୟସ୍ତ ବୋଇଲେ କିଏ ଦେଖବା ଛୁଆକେ ଟିକେ, ନାଇଁ ବି ହୁଏ ନା। ଆଉ ଜିନିଷ ବାହାରେ ରହିଲେ ସବୁ ନିଜର କାମ ମାନଙ୍କୁ ବ୍ୟସ୍ତ, ତ ସେଥିର ଲାଗି ଏଟାକେ ମତେ ଧରିକିନା ଏକା ପୂଜା ମାନେ କମ୍ପ୍ଲିଟ୍ କରବାର୍କେ ପଡ଼ଲା ଲାଷ୍ଟରେ ଏଇଟା। ଆଉ ମାନେ ଭୋଗ ଲଗାବାର ଥିଲା, ଆରତି ଟିକେ କରବାର ଥିଲା। ଆଉ ଇନୁ ଭୋଗ ଲଗେଇ ସାରିଲା ପରେ ମତେ ତୁଳସୀ ଗଇନିକେ ଟିକେ ଭୋଗ ଲଗେଇ ଯିବାର ଅଛି। ତାପରେ ଆରତି କର୍ମି। ମାନେ ତୁଳସୀ ଗଇନୁ ଭୋଗ ଲଗେଇ କରି ଆସିଲା ପରେ ଏକା ଆରତି କରବାର ଥିଲା ମତେ। ତ ବସ୍ ଧରି ଧୁରା କରି ପୂଜାଟା କମ୍ପ୍ଲିଟ୍ କରିଦେଲେ ହେବା। ଆଉ କାଣା ନା, ମୁଇଁ ଲକ୍ଷ୍ମୀ ପୁରାଣ ଗାଇ ନାଇଁ ପାରବାର୍ ୟାର୍, ଛୁଆର ଲାଗି ଏତେ ଟାଇମ୍ ବସବାଟା ମୁସ୍କିଲ୍ ଏ। ଇ ଫେନ୍ ରହେ ନାଇଁ ମୋର୍ ବିନା, ସେଥିର ଲାଗି। ଆଉ ମୋର୍ ପୁଚକିକେ ଦେଖ, ମାନେ କେନ ହୁଲାହୁଲି ଲାଗ୍ବା ସେ ଏଖା ଜାନିଛେ। ତ ଦୁଇ ମା ଝି ହୁଲାହୁଲି ଦେଇଦେଲୁ ବେଲେ କିନି, ଯେହେତୁ ହୁଲାହୁଲିଟା ମୁଇଁ କହିଲି ଆପଣମାନଙ୍କୁ ଦେଇ ଟିକେ ନାଇଁ ଜାନେ ନା, ବାଇଚାନ୍ସ କି ପଛାଡ଼େ ଥାଇକରି ହସୁଛେ କାଁ ବୋଲିକରି ମତେ ଟିକେ ସେନ୍ତା ଲାଗଲା। ତ ସେଟା ଆମେ ଟିକେ ମାନେ ପଛକେ ଲେହେଟି କରି ଏଖା ଦେଖଲୁନ। ଦେଖିଲା ବେଲେ କେହି ନାଇଁ ଥାଇ ଏଖା କହୁନ୍ ତ, କେନ୍ କି ଉପରକେ କପଡ଼ା ବି ଶୁଖେଉଥିସନ୍ ନା, ତ ଆମର୍ ହୁଲାହୁଲି ଦେଖିକିନା କିଏ ନାଇଁ ହସୁଥାଇ, ନାଇଁ ହସୁଥାଉନ୍ ବୋଲିକରି ମତେ ଟିକେ ବ୍ୟାକ୍ ସାଇଡ଼୍ ଦେଖବାର୍କେ ଏକା ପଡ଼ଲା। ଫିର୍ ଉଠଲା ମ୍ୟାଡ଼ାମ୍। ଏଇଟା ଫେର୍ ଆମେ ଯିମୁ ତୁଳସୀ ଗଇନିକେ ପୂଜା ଟିକେ କରି, ମାନେ ସେନୁ ପୂଜା ପୂଜି କରି ଆସିଲେ ଫିର୍ ଆରତି କର୍ମୁ ଦୁଇ ମା ଝି। ଆଉ ଏଇ ଦେଖ, ବାହାରକେ ବୋଇଲେ ଆଗକୁ ପୁରା ଚାଲ୍ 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 ବୋଲି ଘିଚତେ ଲେଖା ନେବାନୁ। ତ ସେନୁ ପୂଜା କରି କରି ଆସୁ, ଫିର୍ କର୍ମୁ ଭିତରେ ଆରତି, ମାନେ ଦୁଇ ମା ଝି ମିଶିଗଲା ଏଖା କର୍ମୁ କହୁନ୍ ତ। ତ ଚାଲୁନ୍ ଫିର୍ ତୁଳସୀ ଗଇନିକେ ପୂଜା କରିଯିମା। ଆର୍ ଇ ତ ମୋର୍ ପଛେ ପଛେ ପକ୍କା ଏଖା ଯିବାନ ଭଲିଆ ଲାଗୁଛି। ଆଉ ଘରେ ତ ନାଇଁ ରୁହେ ନା, ଘରେ ହେଲେ କେନା ଛାଡ଼ି କରି ଯିବ ୟାର, ବତି ବୁତା ସବୁ ଜଲୁଛି, ସେ ହାତ ବି ଦେଇଦେବା, ବିଶ୍ୱାସ ନାଇଁ ତାକେ। ଫିର୍ ଆସିଲୁ ଆମେ ଏଠାନକେ ଫୁଲ୍ ଫୁଲା ଟିକେ ଚଘାବା ବୋଲିକରି ତାର୍ ହାତେ ମୁଇଁ ଫୁଲ୍ ଫୁଲା ଟିକେ ଦେଲି ଆର୍ ଚଘେଇ ଚୁଗା ଦେଲି। ଆର୍ ଛୁଆକୁ ତ ସକାଲୁ ଗୁଧେଇ ନାଇଁ ହୁଏ ନା। ଆରୁ କେନ୍ ମାନେ କେନ୍ତି ଆରତି କରସନ୍ ଯେ କିଆନି, ବାକି ମୁଇଁ ନା କର୍ପୂର ଏଖା ଆରତି କରସି। ଆର୍ ଆରତି ନାଇଁ କଲେ ନା ମାନେ ପୂଜା କମ୍ପ୍ଲିଟ୍ ନାଇଁ ହୁଏ କହେସନ୍, ମୁଇଁ ଯେତେ ଶୁନିଛେଁ କହୁନ୍ ତ। ମାନେ କାର୍ ଘରେ କେନ୍ତା ତ ନାଇଁ କହେ। ମାନେ କର୍ପୂରେ ବି କରସନ୍, ଆଉ ଗୋଟେ ନାଇକେ ଆମର୍ ଆଉ ଗୋଟେ କାଣା ଗୋଟେ ଯେନ୍ ନାଇଁ ଦେସନ୍ କେଁ, ସେଟା ମୋର୍ ମନେ ନାଇଁ ପଡ଼ବାର୍। ଧୂପରେ ବି କରସନ୍, ବାକି ନିଆଁ କେନୁ ପାଇବ ଏଠାନେ, କେନ୍ଥୁ ହେଲେ ନିଆଁ ଆନବ, ସେଥିର୍ ଲାଗି ମୁଇଁ ଧୂପରେ ନାଇଁ କରେ, କର୍ପୂର ଏଖା ଆରତିଟା କରିଦେସି। ତ ଚାଲୁନ୍ ଫିର୍ ଆରତି କର୍ମା। ଆରତି କଲା ବେଲେ ନା ଆରତିର ଗୀତ ବି ମୁଇଁ ଗାଇ ନାଇଁ ପାରେ, କାଏଁ ଯେ କି ଯେନ୍ତା କଲେ ଟିକେ ଟାଇମ୍ ଲାଗ୍ବା ନା, ଟାଇମ୍ ଲାଗ୍ଲା ବେଲେ ଇ ତ ମୋର୍ ଶାଢ଼ୀ କପଡ଼ା ଘିଚି ଘୁଚା ଚିରି ବି ଦେବା ନା। ଆର୍ ଗଲା ଗୁରୁବାରେ ମୁଇଁ ଯେନ୍ ଶାଢ଼ୀଟା ପିନ୍ଧିଥିଲି ତ ହେନ୍ତି ପନତ୍ କାନି ଘିଚି ଘିଚି ହେଇ ଶାଢ଼ୀର ଟିକେ ଉଡ଼େଇ ଦେଇଛେ ନ। ତ ବସ୍ ଇଆଡ଼େ ଆମର୍ ଆରତି କରୁଛେଁ। ଆର୍ ଆରତି କଲା ବେଲେ ବି ମୋର୍ ପୁଚକି ମାମା ଜାନିଛି, ମାନେ ହୋଲାହୁଲି ଦଉଥିଲା ସେ, ଓଲୋ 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 ଟିକେ କର୍ସିନ। ଆର୍ ନା ମାନେ ଛୁଆମାନେ ଜାଣା ଦେଖସନ୍ ସେଟା ଏକା ଶିଖ୍ସନ୍ କହେସନ୍ ନା, ତ ଇ ବି ହେନ୍ତି ଟାଇପ୍ର ଏ, ମାନେ ଇ ଲୋକ୍ ଜାଣା କରବ ନା ସେଟା ହିଁ ଦେଖବା ଆଉ ଶିଖୁଥିସି। ତ ବସ୍ ସରିଗଲା ଆମର୍ ପୂଜା। ଏବେ ମାରମୁ ମୁଣ୍ଡିଆ। ଆଉ ଜୁହାର କରବାର୍ ଥି ମୋର୍ ଛୁଆକେ ନାଇଁ ପାର ରେ ବା, ଯେନ୍ ଜାଗାନୁ ହେଲେ ମାନେ ସେ ଭଗବାନ କେନ୍ଟା ବି ଜାନି ପକାଲାନ ଯେ କିନି, ଯଦି ଫଟୋ ବି ଦେଖବା ନା ସେ ଜୁହାର ଏଖା କରିଦେସିନ। ତ ଫାଇନାଲି ପୂଜା ସରିଲା। ତାକେ ଟିକେ ମୁଇଁ ମାନେ ଫୁଲ୍ ଚାଉଳ ଟିକେ ଚଘାବାର୍କେ ଦେଲି। ହଁ, ବାକି ବତି ଜଲୁଥିଲା ନା, ଟିକେ ମତେ ଡର ଲାଗିଯାଏସି, କାଁ କରସ ୟାର, ଡ୍ରେସ୍ ଡ୍ରୁସା ତ ରାଗି ଲୁଗା ଗଲେ, ଛୋଟ ଛୁଆ ଏ ନା, ସେଥିର ଲାଗି।
ତ ଆମର୍ ଦୁଇ ମା ଝିକର୍ ପୂଜା ସରିଗଲା। ତ ଆଜିର ବ୍ଲଗ୍ଟା କେନ୍ତା ଲାଗଲା ଆପଣମାନେ ସିଓର ବତାବେ। ଭଲ ଲାଗିଲା ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। ତ ଆପଣମାନେ ଗୁରବାର ପୂଜା କେନ୍ତି କରି କଲେ ସିଓର ବତାବେ। ମୁଇଁ ତ ଏମିତି କରି କରସି। ଆଉ ଇନୁ ଯଦି କେନ୍ କେନ୍ ଭୁଲ ବୁଲା ହେଇଯାଇଥିବା ତ ଆପଣମାନେ ପ୍ଲିଜ୍ ବତେଇଦେବେ କମେଣ୍ଟରେ। ନେକ୍ସଟ ଥର ସୁଧରାବାର୍କେ ଚେଷ୍ଟା କର୍ମା ହେଲା। ଆଉ ଇଏ ରହିଲା ଝୁଟି। ଏନ୍ତା ଅବସ୍ଥା କେନ୍ତା ହେଇଛେ ବୋଲଛନା, ଯେତେବେଲେ ଆମେ ପେନ୍ ଛଣାସୁନା, ପେନ୍ ଛଣା ଇନୁ ଥିସି ନା, ତ କୁଆ ମାନେ ଆସିକିନା ସବୁ ଘିଚି ଘୁଚା କରି ଖାଇକରି କେଚକେଚା କରି ଦେଇଥିସନ୍। ଆର୍ ଇନୁ ଏଇଟା ଘରକେ ମୁଇଁ ଝୁଟି ଦେଖୁଛେଁ। ଏଇଟା ମୋର୍ ପୁଚକି ମାମା ସବୁ ମାନେ ସେ ଜାନି ଜାନି ମିଟି ମିଟି ଏନ୍ତା ଏକା କରିଦେଇଛି ତାର୍ ଉପରେ ଚାଲି ଚାଲି। ଆର୍ ବାଟର ଝୁଟି କଥା କହେମି ଯଦି, ମୁଇଁ ଆର୍ ଆମର୍ ମ୍ୟାଡ଼ାମ୍ ଦୁଇ ଲୋକ ସେଇ ଜାଗାରେ ଏକା ପୂଜା କରସୁଁ, ତ କୁଆ ମାନେ ହେଟା ସେଟା ଖରାପ କରିଦେଇଥିସନ୍। ତ ଆଇର ବ୍ଲଗ୍ଟା ଇନୁ ରହିଲା, ରହୁଛେ। ଜୟ ମା ଲକ୍ଷ୍ମୀ।